କାହିଁକି ମନୋଜ ମିଶ୍ରଙ୍କୁ କରାଯାଉଛି ବଦନାମ? କିଛି ଲୋକ ମାଇଣ୍ଡ ଗେମ୍କୁ ସହିପାରୁନାହାନ୍ତି କି? ମନୋଜ ମିଶ୍ର ରାଜ୍ୟରୁ ନେଇ ଜାତୀୟ ସ୍ତର ସିନେମା ଇଣ୍ଡଷ୍ଟ୍ରିରେ କାମ କରିସାରିଛନ୍ତି। ଅଭିଜ୍ଞତା ଯେମିତି, ଅଭିନୟ ବି ଠିକ୍ ସେମିତି। କଳାକାର ଜଗତରେ ତାଙ୍କ ଅବଦାନ ଅତୁଳନୀୟ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ଯୋଗଦାନ କଥା ତ ସଭିଏଁ ଜାଣିଛନ୍ତି। ପୂର୍ବରୁ ଓଲିଉଡର ଏକ କଟୋରୀ ଗୋଷ୍ଠୀ ଭିତରେ ଭିତରେ ତାଙ୍କ ପଛରେ ଲାଗିଥିଲା। ଆଉ ଏବେ ଧୀରେ ଧୀରେ କଳି ଉଗ୍ର ରୂପ ନେବା ଆରମ୍ଭ କଲାଣି, ଯାହା ଏବେ ଓଲିଉଡର ସୀମା ଭିତରେ ନାହିଁ। ଏହା ଏବେ ରାଜନୈତିକ ରଙ୍ଗ ନେବା ଆରମ୍ଭ କଲାଣି, ଯାହା ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଶୁଭଙ୍କର ନୁହେଁ। ଓଲିଉଡର ବହୁ କଳାକାର ଏହାକୁ ନିନ୍ଦା କରୁଛନ୍ତି ସତ, କିନ୍ତୁ କେହି ବି ଏହାର ସମାଧାନ କରିବା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। କିଛି ମନୋଜ ମିଶ୍ରଙ୍କ ଗୋଷ୍ଠୀକୁ ଦୋଷ ଦେଉଛନ୍ତି ତ କିଛି ଅପର ଗୋଷ୍ଠୀଙ୍କ ଉପରେ ଦୋଷ ଲଦୁଛନ୍ତି। କିନ୍ତୁ ଓଲିଉଡ ଇଣ୍ଡଷ୍ଟ୍ରିର ଏହି କଳି ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ ତରଫରୁ 2 ବର୍ଷ ପାଇଁ ବ୍ୟାନ୍ କରାଗଲା, ଯାହାକୁ ନେଇ ନାନା ତୁମ୍ବି ତୋଫାନ ହେଲା। ପଶ୍ଚିମ ଓଡ଼ିଶାରେ ମନୋଜ ମିଶ୍ର ରାମ ଫିଲ୍ମକୁ ଚଳାଇ ଦେଉନାହାନ୍ତି ବୋଲି କୁହାଗଲା। କିନ୍ତୁ ଏଠି ପ୍ରଶ୍ନ ଆସେ, ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା କଥା ମିଡିଆରେ କହୁଥିବା ପ୍ରଯୋଜକମାନେ ତାଙ୍କୁ ବ୍ୟାନ୍ କରିବାର ଅଧିକାର ଦେଲା କିଏ? କାହିଁକି ମନୋଜକୁ ବ୍ୟାନ୍ କରାଗଲା? ପ୍ରଯୋଜକ ସଂଘ ପକ୍ଷରୁ କୁହାଯାଉଥିବା ପ୍ରମାଣ ସାର୍ବଜନୀନ କାହିଁକି କରାଯାଇ ନାହିଁ? ନା ଜାଣି ଶୁଣି ମନୋଜକୁ ବଦନାମ କରିବାକୁ ଏହା ଏକ ଉଦ୍ୟମ? ଓଲିଉଡର ଭିତିରି କଥା ଅନୁଯାୟୀ, ମନୋଜଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ମାଇଣ୍ଡ ଗେମ୍ ସମ୍ବଲପୁରୀ ଭାଷାରେ ଡବ୍ ହୋଇ ରିଲିଜ୍ ହେବାଟା କିଛି ସୋ କଲ୍ଡ ପ୍ରଯୋଜକ ଏବଂ ଓଲିଉଡର କିଛି ଆଗଧାଡ଼ିର ଅଭିନେତାଙ୍କ ଦେହରେ ଗଲାନି। ତେଣୁ ମନୋଜଙ୍କ ବିରୁଦ୍ଧରେ ଗୋଟେ ଗୋଷ୍ଠୀ ରୀତିମତ ଭାବେ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେଲା। ଯେହେତୁ ମନୋଜଙ୍କ ଅଭିନୀତ ମାଇଣ୍ଡ ଗେମ୍ ସମ୍ବଲପୁରୀ ଭାଷାରେ ଡବିଂ ହେଲା, ତେଣୁ ପଶ୍ଚିମ ଓଡ଼ିଶାରେ ଏହା ଆଦୃତ ହେବାରେ ଲାଗିଲା। ଅପରପକ୍ଷରେ ଏହାକୁ ସହିପାରୁନଥିବା ବ୍ୟକ୍ତିବିଶେଷମାନେ ନିଜେ ଚର୍ଚ୍ଚାକୁ ଆସିବା ପାଇଁ ଏବଂ ମନୋଜକୁ ବଦନାମ କରିବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର ରଚିଥାଇ ପାରନ୍ତି ବୋଲି ଶୁଣାଯାଉଛି। କାରଣ ପ୍ରକୃତରେ ମନୋଜ ହିଁ ପଶ୍ଚିମ ଓଡ଼ିଶାରେ ରାମ ଫିଲ୍ମକୁ ହଲ୍ରେ ଚଳାଇ ଦେଇନଥିବା କଥାର ଏଯାଏଁ ସେମିତି କିଛି ଠୋସ୍ ପ୍ରମାଣ କାହିଁ ଲୋକଲୋଚନକୁ ଆସିଲା ନାହିଁ। କିଛି ତ ଏମିତି କହୁଛନ୍ତି କି ଏସବୁ ନିଜେ ଚର୍ଚ୍ଚାରେ ରହିବା ପାଇଁ ଏମିତି ସବୁ କରୁଥିବା କଥା ମଧ୍ୟ କହୁଛନ୍ତି। ତେଣୁ ଏସବୁ କଳି ଭିତରୁ ନିଜକୁ ବାହାର କରି ଶୀଘ୍ର ଏ କଳିର ସମାପ୍ତି କରନ୍ତୁ, ନହେଲେ ଓଲିଉଡ ଇଣ୍ଡଷ୍ଟ୍ରି ବୁଡ଼ିବ ତ ବୁଡ଼ିବ, ଓଡ଼ିଶା ମଧ୍ୟ ଦୁଇ ଫାଳ ନ ହେବ ତାହା କିଏ କହିପାରିବ? ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।